ପ୍ରତି ମାସରେ ଭାରତକୁ ଋଣ ସୁଝୁଛି ବାଂଲାଦେଶ। ଭାରତରୁ ନେଇଥିବା ଇଲେକ୍ଟ୍ରିସିଟି ବଦଳରେ ପରିଶୋଧ କରୁଛି ବାକି ପଇସା। ମାସକୁ ଦେଉଛି 850 ଲକ୍ଷ ଡଲାର ଟଙ୍କା। ବଢୁଛି ୟୁନୁସ ସରକାରଙ୍କ ଚିନ୍ତା। ପ୍ରଥମେ ଖାଦ୍ୟ ତ ଏବେ ବିଜୁଳି କାଟର ଭୟ। ଦୁର୍ଦ୍ଦଶାରେ ବାଂଲାଦେଶ। ଶେଖ ହସିନାଙ୍କ ସମୟରେ ଭାରତ ସହ ଚୁକ୍ତି କରିଥିଲା ଏହି ଦେଶ। ଚୁକ୍ତି ଅନୁଯାୟୀ ଭାରତ ବାଂଲାଦେଶକୁ 1600 ମେଗାୱାଟର ପାୱାର ସପ୍ଲାଏ କରୁଥିଲା। ଏଥିରେ ବାଂଲାଦେଶ ଲୋକଙ୍କର ବିଦ୍ୟୁତ ସମସ୍ୟାର ସମାଧାନ ହୋଇଥିଲା। ଏଥିପାଇଁ ଝାଡ଼ଖଣ୍ଡରେ ଏକ ପାୱାର ପ୍ଲାଣ୍ଟ ତିଆରି କରିଥିଲେ ଗୌତମ ଆଦାନୀ। ଆଦାନୀ ଗୋଦା ପାୱାର ପ୍ରୋଜେକ୍ଟ ନାଁରେ ଏହା କାର୍ଯ୍ୟକାରୀ ହେଉଥିଲା। ଏହି ପ୍ଲାଣ୍ଟରେ କୋଇଲାକୁ ବ୍ୟବହାର କରି ଏଥିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଥିଲା। ତେବେ ଏଠାରେ ଉତ୍ପାଦନ ହେଉଥିବା ସମସ୍ତ ବିଦ୍ୟୁତ ଶକ୍ତି ବାଂଲାଦେଶ ବ୍ୟବହାର କରୁଥିଲା। ମାତ୍ର ସମୟକ୍ରମେ ବାଂଲାଦେଶରୁ ଶେଖ ହସିନାଙ୍କ ଶାସନ ହଟିଲା। ବାଂଲାଦେଶରେ ଅଶାନ୍ତିକର ପରିସ୍ଥିତି ଦେଖାଦେଲା। ଏହାପରେ ୟୁନୁସ ସରକାରଙ୍କ ରାଜୁତି ଆରମ୍ଭ ହୋଇଗଲା। ତେବେ ୟୁନୁସ ସରକାର ଆସିବା ପରେ ଗୌତମ ଆଦାନୀ ଓ ବାଂଲାଦେଶ ଭିତରେ ହୋଇଥିବା ଚୁକ୍ତିରେ ଅନେକ ଗଡ଼ବଡ଼ ଦେଖିବାକୁ ମିଳିଥିଲା। ଏପରିକି ଆଗରୁ ଦିଆଯାଇଥିବା ଇଲେକ୍ଟ୍ରିସିଟି ପାଇଁ ୟୁନୁସ ସରକାର କମ୍ ପରିମାଣରେ ଋଣ ବାକି ଥିବା କହିଥିଲେ। ଅନ୍ୟପଟେ ଶୀତ ଋତୁ ହେତୁ ବାଂଲାଦେଶରେ ମଧ୍ୟ କମ୍ ପରିମାଣରେ ବିଦ୍ୟୁତ ଶକ୍ତି ବ୍ୟବହାର ହେଉଥିଲା। ଏଣୁ ୟୁନୁସ ସରକାର ବିଦ୍ୟୁତ ଯୋଗାଣର ପରିମାଣ କମାଇବା ପାଇଁ କହିଥିଲେ। ତେଣୁ ପ୍ଲାଣ୍ଟରେ ପାଖାପାଖି 42% ବିଦ୍ୟୁତ ଉତ୍ପାଦନ ହେଉଥିଲା। ମାତ୍ର ଏବେ ପୁଣି ବାଂଲାଦେଶରେ ବିଦ୍ୟୁତ ପାଇଁ ସଙ୍କଟ ଦେଖାଦେଇଛି। ଏଥିପାଇଁ ୟୁନୁସ ସରକାର ନିଜ ଦମ୍ଭପଣ ଭାଙ୍ଗି ଏବେ ପୁଣି ଆଦାନୀଙ୍କୁ ସହାୟତା ମାଗିଛନ୍ତି। ତେବେ ଆଦାନୀ ଓ ଅନ୍ତରୀଣ ସରକାରଙ୍କ ମଧ୍ୟରେ ଆଲୋଚନା ପରେ ଏନେଇ ସବୁକିଛି ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।